ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 10 ମାର୍ଚ୍ଚ, ମାର୍ଚ୍ଚ ମାସର 10 ତାରିଖ, ରବିବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ, ସୌରମାନରେ କୁମ୍ଭ 27 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ପବିତ୍ର ଅମାବାସ୍ୟା ତିଥି। ଅମାବାସ୍ୟା ତିଥି ସୂର୍ଯ୍ୟୋଦୟ ପରଠାରୁ ମଧ୍ୟାହ୍ନ 2 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ମଧ୍ୟାହ୍ନ 2 ଘଣ୍ଟା 49 ମିନିଟ୍ ପରେ ପ୍ରତିପଦ ତିଥି ଆରମ୍ଭ ହେଉଛନ୍ତି। ଆଜି ଦିନର ନକ୍ଷତ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ର। ପୂର୍ବ ଭାଦ୍ରପଦ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର ମଧ୍ୟରାତ୍ର 2 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଏହାପରେ ଉତ୍ତର ଭାଦ୍ରପଦ ନକ୍ଷତ୍ର ଆରମ୍ଭ ହେଉଛନ୍ତି। ଆଜି ଦିନର ଚନ୍ଦ୍ର କୁମ୍ଭଚନ୍ଦ୍ର। କୁମ୍ଭ ରାଶିରେ ଚନ୍ଦ୍ରମା ରାତ୍ର 9 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି ଏବଂ ରାତ୍ର 9 ଘଣ୍ଟା 28 ମିନିଟ୍ ପରେ ଚନ୍ଦ୍ରମା କୁମ୍ଭ ରାଶିକୁ ପରିତ୍ୟାଗ କରି ମୀନ ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ବାରଣ ରହିଛି? ଆଜି ଦିନରେ ଆପଣମାନେ ଆମିଷକୁ ସମ୍ପୂର୍ଣ୍ଣ ରୂପରେ ବର୍ଜନ କରନ୍ତୁ। ଆମିଷ ସହିତ ଦିବା ବା ମଧ୍ୟାହ୍ନ 2 ଘଣ୍ଟା 49 ମିନିଟ୍ ପରେ କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଆମିଷକୁ ବର୍ଜନ କରନ୍ତୁ, ଯେହେତୁ ଅମାବାସ୍ୟାର ତିଥି ରହିଛି ଏବଂ ଅପରାହ୍ନ 2 ଘଣ୍ଟା 49 ମିନିଟ୍ ପରେ ପ୍ରତିପଦ, ତେଣୁ କୁଷ୍ମାଣ୍ଡ ବା ପାଣି କଖାରୁ ମଧ୍ୟ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ସମ୍ପର୍କରେ। ଆଜି ମିଥୁନ ଏବଂ ମୀନ ଉଭୟ ରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଯୋଗ ରହିଛି। ତେଣୁ ମିଥୁନ ଏବଂ ମୀନ ରାଶିର ବ୍ୟକ୍ତିବିଶେଷ ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନଙ୍କ ଜନ୍ମଜାତକରେ, ଆପଣଙ୍କର ଜନ୍ମଜାତକରେ ଗ୍ରହଙ୍କର ସ୍ଥିତି ଏବଂ ତାକୁ ଚାହିଁ ଆପଣମାନେ ଭୋଗ କରୁଥିବା ପରିଣାମ। ଅନେକ ସମୟରେ ବ୍ୟକ୍ତିବିଶେଷ କୁହନ୍ତି ଯେ ମୋ ଜାତକରେ ଚାଲିଛନ୍ତି ମଙ୍ଗଳ ମହାଦଶା, ମୋ ଜାତକରେ ଚାଲିଛନ୍ତି ରାହୁ ମହାଦଶା, ମୋ ଜାତକରେ ଚାଲିଛନ୍ତି ଧରନ୍ତୁ କେତୁ ମହାଦଶା ବା ବୃହସ୍ପତି ମହାଦଶା ବର୍ତ୍ତମାନ ଚାଲିଛନ୍ତି, ମାତ୍ର ମୋତେ ବହୁତ କ୍ଷତି କରୁଛନ୍ତି। ଯେଉଁ ଦଶା ମୋତେ ଭଲ ଫଳ ଦେବା କଥା ସେ ମହାଦଶା ମୋତେ ଭଲ ଫଳ ଦେଉନାହିଁ। ତେଣୁ ଆଜି ଆମେ ଆଲୋଚନା କରିବା ଅନେକ ସମୟରେ ଜାତକରେ ଦଶା ମହାଦଶା ଆମକୁ କାହିଁକି ଭଲ ଫଳ ଦିଅନ୍ତି ନାହିଁ, ଆମ ପାଇଁ କାହିଁକି ଅଶୁଭ ଫଳ ପ୍ରଦାନ କରିଥାନ୍ତି, କ'ଣ ପାଇଁ ଆମର ମହାଦଶା ଆମ ପାଇଁ ସପୋର୍ଟିଭ ହୁଅନ୍ତି ନାହିଁ, ସେ ସମ୍ପର୍କରେ ଜାଣିବା। ମହାଦଶା ବା କେଉଁ ମହାଦଶା ଆମକୁ ଲାଭବାନ କରାଇବ, କେଉଁ ମହାଦଶା ଆମ ପାଇଁ ଅଶୁଭ ଫଳ ପ୍ରଦାନ କରିବ, ତାହା ଡିପେଣ୍ଡ କରେ ବା ତାହା ନିର୍ଣ୍ଣୟ କରେ ଜନ୍ମଜାତକରେ ଥିବା ଗ୍ରହ ସ୍ଥିତି ଏବଂ ଜନ୍ମ ଗ୍ରହ ଲଗ୍ନ ଅନୁସାରେ। ଯଦି ଆପଣମାନଙ୍କର ଲଗ୍ନ ମେଷ ଲଗ୍ନ, ତାହେଲେ ମନେ ରଖିଥାନ୍ତୁ ଆପଣଙ୍କ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ଚାରିଗୋଟି ଗ୍ରହ ହେଉଛନ୍ତି ଆପଣଙ୍କ ପାଇଁ ଯୋଗକାରକ। ଯଦି ଆପଣଙ୍କ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ମଧ୍ୟରୁ କୌଣସି ଏକ ଗ୍ରହଙ୍କର ଦଶା ଚାଲିଛି, ତାହେଲେ ଆପଣଙ୍କୁ ସେଇ ମହାଦଶା ଶୁଭ ଫଳ ପ୍ରଦାନ କରିବେ। ମାତ୍ର ସବଜେକ୍ଟ ଟୁ କଣ୍ଡିସନ ବା ଟର୍ମ ଆଣ୍ଡ କଣ୍ଡିସନ, ସେ ଗ୍ରହ ଜାତକରେ ମିତ୍ର ଗୃହସ୍ଥ, ବଳବାନ ସ୍ଥିତିରେ ଶୁଭ ଗ୍ରହଙ୍କ ଯୁକ୍ତ ହୋଇଥିବା ଦରକାର। ଅପରପକ୍ଷରେ ଆପଣଙ୍କ ଜାତକରେ ଧରନ୍ତୁ ମେଷ ଲଗ୍ନ, ଆପଣଙ୍କର ଶନି ଚାଲିଛନ୍ତି, ଆପଣଙ୍କର ରାହୁ ଚାଲିଛନ୍ତି ବା ଆପଣଙ୍କର ଶୁକ୍ର ମହାଦଶା ଚାଲିଛି, ହୁଏତ ଆପଣ ନକାରାତ୍ମକ ପରିଣାମ ଦେଇ ବା ଅଶୁଭ ଫଳ ଦେଇ ଆପଣ ଗତି କରିପାରନ୍ତି। ତେଣୁ ଡିପେଣ୍ଡ କରେ ଜାତକରେ କେଉଁ ଲଗ୍ନରେ ଆପଣ ଜନ୍ମ ଏବଂ ସେଇଭଳି ଭାବରେ ଯେଉଁମାନେ ଶୁଭଗ୍ରହ ସେମାନଙ୍କର ସ୍ଥିତି। ଶୁଭଗ୍ରହ ଯେ 100% ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ କିମ୍ବା ପାପଗ୍ରହ ଯେ 100% ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ, ସେମିତି କିଛି ମାନେ ନାହିଁ। ସ୍ଥିତି ଉପରେ, ତାଙ୍କ ଗ୍ରହ ସ୍ଥିତି ଉପରେ ବା ତାଙ୍କର ଅବସ୍ଥିତି ଉପରେ ଏବଂ ଅନ୍ୟ ଗ୍ରହଙ୍କର ତାଙ୍କ ଉପରେ ଦୃଷ୍ଟି ଉପରେ ନିର୍ଭର କରିଥାଏ। ତେବେ ଗୋଟେ ମୌଖିକ ଭାବରେ ମୋଟାମୋଟି ଭାବରେ ଯଦି ଆମେ ଜାଣିବା, ତାହେଲେ ମେଷ ଲଗ୍ନ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ହେଉଛନ୍ତି ଶୁଭଗ୍ରହ। ଏହି ଦଶା ଯେତେବେଳେ ଚଳନ ହୋଇଥାଏ ତାହେଲେ ଶୁଭ ଫଳ ମିଳିଥାଏ। ସେଇଭଳି କର୍କଟ ଲଗ୍ନ, ସିଂହ ଲଗ୍ନ, ଆପଣଙ୍କର ବିଛା ଲଗ୍ନ, ଧନୁ ଲଗ୍ନ ଏବଂ ମୀନ ଲଗ୍ନ ପାଇଁ, ଏଇ ସମସ୍ତ ଲଗ୍ନ ପାଇଁ ମେଷ ଠାରୁ ଯଦି ଆମେ ଆରମ୍ଭ କରିବା, ପ୍ରଥମେ ମେଷ ଆପଣ ଟିପି ରଖନ୍ତୁ କାଗଜରେ, ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଏ ସମସ୍ତ ଲଗ୍ନ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏ ଚାରି ଗୋଟି ଗ୍ରହ ହେଉଛନ୍ତି ଯୋଗକାରକ। ଯଦି ଜାତକରେ ଏ ଚାରି ଗୋଟି ଗ୍ରହଙ୍କର ସ୍ଥିତି ଭଲ ଥାଏ, ଚାରି ଗୋଟି ଗ୍ରହଙ୍କର ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ରହିଥାଏ ବା ମଜବୁତ ସ୍ଥିତିରେ ଥାନ୍ତି, ତାହେଲେ 100% ଏ ଚାରୋଟି ଦଶା ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ ଏହି ଲଗ୍ନମାନଙ୍କ ପାଇଁ। ଯଦି ଏତଦ୍ ବ୍ୟତୀତ ଆପଣଙ୍କର ଲଗ୍ନ ହୋଇଥାଏ ବୃଷ, ମିଥୁନ, ଆପଣଙ୍କର କନ୍ୟା, ତୁଳା, ମକର ଏବଂ କୁମ୍ଭ, ଏହି ଲଗ୍ନ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଅଶୁଭ ହୋଇଗଲେ। ଏହି ଲଗ୍ନ ଗୁଡ଼ିକ ପାଇଁ ବୁଧ, ଶୁକ୍ର, ଶନି ଏ ତିନି ଗୋଟି ଗ୍ରହ ଅତ୍ୟନ୍ତ ଯୋଗକାରକ ହୋଇଥିବାରୁ ଏହି ଲଗ୍ନ ଗୁଡ଼ିକ ପାଇଁ ବୁଧ, ଶୁକ୍ର ଏବଂ ଶନିଙ୍କର ଯେତେବେଳେ ମହାଦଶା ଚଳନ ହେଉଛି, ଯେତେବେଳେ ବୁଧ, ଶୁକ୍ର, ଶନି ଜାତକରେ ଯଦି ବଳବାନ ସ୍ଥିତିରେ ବା ଭଲ ସ୍ଥିତିରେ ରହିଛନ୍ତି, ବହୁତ ଖରାପ ନହେଲେ ମଧ୍ୟ ଆଭରେଜ କଣ୍ଡିସନରେ ଅଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କର ବୃଷ, ମିଥୁନ, ଆପଣଙ୍କର କନ୍ୟା, ତୁଳା, ମକର, କୁମ୍ଭ ଲଗ୍ନର ବ୍ୟକ୍ତିଙ୍କ ପାଇଁ ବୁଧ ମହାଦଶା, ଶୁକ୍ର ମହାଦଶା ଏବଂ ଶନି ମହାଦଶା ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ତେବେ ଆପଣଙ୍କ ଜନ୍ମ ଜାତକରେ ଯଦି ମହାଦଶା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥାଏ, ତାହେଲେ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ସହିତ ସାକ୍ଷାତ କରିପାରିବେ। ଯଦି ଆପଣଙ୍କ ମହାଦଶା ଚାଲିଛି ଏବଂ କର୍ମକ୍ଷେତ୍ରରେ ଆପଣ ଅସୁବିଧା ଭୋଗ କରୁଛନ୍ତି, ପାରିବାରିକ ଜୀବନରେ ଅସୁବିଧା ଭୋଗ କରୁଛନ୍ତି, ଦାମ୍ପତ୍ୟ ଜୀବନରେ ଅସୁବିଧା ଭୋଗ କରୁଛନ୍ତି, ବା ଆପଣଙ୍କ ବ୍ୟବସାୟରେ ଉନ୍ନତି ହୋଇପାରୁନାହିଁ, ଆପଣଙ୍କ ମାନସିକ ସ୍ଥିତି ସ୍ଥିର ରହୁନାହିଁ, ଆପଣଙ୍କର ସନ୍ତାନଙ୍କ ରାହୁ ମହାଦଶା ଚାଲିଛି ବା ଅନ୍ୟ କେତୁ ମହାଦଶା ଚାଲିଛି ବା ଅଶୁଭ ଗ୍ରହଙ୍କ ଦଶା ଚାଲିଛି, ପିଲାର ଉନ୍ନତି ହୋଇପାରୁନି ବିଦ୍ୟାରେ, ତାହେଲେ ଏପରି ସ୍ଥିତିରେ ଜ୍ୟୋତିର୍ବିଦଙ୍କ ସହିତ ଆପଣ ସାକ୍ଷାତ କରନ୍ତୁ। ଆପଣ ଦେଖିବେ ନିଶ୍ଚୟ ତାର ସମାଧାନ ପାଇପାରିବେ ଏବଂ ସେ ମହାଦଶା ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 10 ମାର୍ଚ୍ଚ ରବିବାର 2024 ମସିହାର ଆଜିର ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଅବସର ସମୟ ଆଜି ଦିନରେ ଆପଣ ପ୍ରାପ୍ତି କରିବେ। ପୂର୍ବରୁ ଯେଉଁ ଦୁଶ୍ଚିନ୍ତା ଥିଲା ସେ ଦୁଶ୍ଚିନ୍ତା ଦୂରେଇ ଯିବ। ପାରିବାରିକ ଜୀବନ ଅନୁକୂଳ ଥିବାରୁ ମନ ପ୍ରସନ୍ନ ରହିବ। ଆଜି ଦିନରେ ଆପଣ ଦୂରଯାତ୍ରା କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, କମଳା ଏବଂ ଆପଣଙ୍କର ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ହନୁମାନଙ୍କ ନିକଟରେ କିଛି ହନୁମାନ ସିନ୍ଦୁରକୁ ଅର୍ପଣ କରି ହନୁମାନଙ୍କ ସିନ୍ଦୁର ମସ୍ତକରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା ସେ ବାଧାବିଘ୍ନ ଦୂରୀଭୂତ ହେବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ବନ୍ଧୁଙ୍କ ସହିତ ଆପଣ ବନ୍ଧୁ ଦର୍ଶନ କରିବେ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଚାଲିଥିଲା ତାହାର ଅନ୍ତ ଘଟିବ। କୌଣସି ଜମି, ଭୂମି ବା ଯାନବାହନ କ୍ରୟ କରିବା ପାଇଁ ମନରେ ବିଚାର ଆସିବ। ଅପରାହ୍ନ ସମୟରେ ବନ୍ଧୁବାନ୍ଧବଙ୍କ ସହିତ ବା ପରିବାର ଲୋକଙ୍କ ସହିତ କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ନିକଟରେ ବା ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଚଢ଼ାଇ ତାକୁ ଆପଣ ପ୍ରାପ୍ତି କରି, ଭୋଗ କରି, ପ୍ରସାଦ ରୂପରେ ପ୍ରାପ୍ତି କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଘାତଚନ୍ଦ୍ର ଯୋଗ ରହୁଛି। ଘାତଚନ୍ଦ୍ର ଥିବାରୁ ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତି ସାଧାରଣ କଥାକୁ ନେଇ କଳହ ଦେଖାଦେଇପାରେ। ଦୂରଯାତ୍ରା ଠାରୁ ଆପଣ ଦୂରେଇ ରୁହନ୍ତୁ ବା ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଦିନରେ ଯାନବାହନ ହେତୁକ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏବଂ ଆପଣଙ୍କର କମଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ପାରାଙ୍କୁ ବା ପକ୍ଷୀମାନଙ୍କୁ କିଛି ମୁଗ ଦାନା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସେ ସମସ୍ୟାର ସମାଧାନ ହେବ। ଅନ୍ୟର ମନକୁ ଆପଣ ଜାଣିପାରିବେ, ଅନ୍ୟର ମନକୁ ଜିତିବାର ସକ୍ଷମ ହୋଇପାରିବେ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖପ୍ରଦ ହେବ। ଅପରାହ୍ନ ସମୟରେ କୌଣସି ଦ୍ରବ୍ୟ ଆପଣ କ୍ରୟ କରିବେ ବା ଉପହାର କାହାଠାରୁ ପ୍ରାପ୍ତି କରିବେ। ବିବାହ, ବ୍ରତାଦି ମାଙ୍ଗଳିକ କାର୍ଯ୍ୟ, ଭୋଜି ମହୋତ୍ସବରେ ଯୋଗଦାନ କରିପାରନ୍ତି। ବନ୍ଧୁଙ୍କ ସହିତ ଦର୍ଶନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭରଙ୍ଗ ହିସାବରେ ଧଳା, ସବୁଜ, ଲାଲ, ଗୋଲାପୀ ଏବଂ କମଳା ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ସିଂହ ରାଶି, ପାରିବାରିକ ଜୀବନ ଆପଣ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଅବସର ମିଳିବ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରେ ଲାଭାନ୍ୱିତ ହେବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ନେତୃତ୍ୱ ନେବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଗୃହିଣୀମାନେ ଗୃହ କାର୍ଯ୍ୟରେ ନିପୁଣା ହେବା ସହିତ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବେ। ଆଜି ଦିନରେ ଅପରାହ୍ନ ସମୟରେ ଦୂରଯାତ୍ରା କରିବା, ବନ୍ଧୁଙ୍କ ଗୃହକୁ ଯାତ୍ରା କରିବା, କୌଣସି ରେଷ୍ଟୁରାଣ୍ଟ ଆଦି ଯାଇ ସ୍ଥାନକୁ ଯାଇ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବାର ପୂର୍ଣ୍ଣ ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ସ୍ନାନ କର୍ମ ସମାପନ ପରେ କିମ୍ବା ଘରୁ ବାହାରିବା ସମୟରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଗୋଟେ ତମ୍ବା ଢାଳରେ ଜଳରେ କିଛି ଗୁଡ଼ ମିଶାଇ ଗୁଡ଼ ମିଶ୍ରିତ ଜଳକୁ ଅର୍ପଣ କରନ୍ତୁ। ବାଧାବିଘ୍ନ ବାରିଷ୍ଟ ଖଣ୍ଡିତ ହେବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖପ୍ରଦ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ, ଡକୁମେଣ୍ଟ ବା କାଗଜପତ୍ରକୁ ଆପଣ ପୂର୍ବରୁ ହଜାଇଥିଲେ ତାହାର ସନ୍ଧାନ ପାଇପାରିବେ। ଅନ୍ୟକୁ କୌଣସି ଅର୍ଥରାଶି ବକେୟା ଦେଇଥିଲେ ବକେୟା ଅର୍ଥରାଶି ମିଳିପାରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଆଜି ଦିନରେ କିଛି ସୁସ୍ୱାଦୁ ଭୋଜନ ଅପରାହ୍ନ ସମୟରେ ଗ୍ରହଣ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କର୍ମଯୋଗ ଭଲ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, କମଳା ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 5କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣ ଦୂରଯାତ୍ରା କରିବା ସମୟରେ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ବା ଦୁର୍ଗାଙ୍କ ଫଟୋରେ 7 ଗୋଟି ଲାଲ ରଙ୍ଗର ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି, କର୍ମ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତା ଦୂରୀଭୂତ ହେବ। ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଅନ୍ୟମାନଙ୍କ ଠାରୁ କିଛି ସୁସମ୍ବାଦ ଆଜି ଦିନରେ ପ୍ରାପ୍ତି କରିବେ। ମାଙ୍କ ଠାରୁ କିମ୍ବା କୌଣସି ମିତ୍ରଙ୍କ ଠାରୁ ଉପହାର ପାଇପାରିବେ। ଅପରାହ୍ନ ସମୟରେ କୌଣସି ନସ୍ୟ ଭୋଜି କିମ୍ବା କୌଣସି ରେଷ୍ଟୁରାଣ୍ଟକୁ ଯାଇ ବା ହୋଟେଲକୁ ଯାଇ କିଛି ପ୍ରୀତି ଭୋଜନ ଗ୍ରହଣ କରିବେ। ଆଜି ଦିନରେ ଦାମ୍ପତ୍ୟ ଜୀବନରେ ଥିବା ସମସ୍ୟା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ସଫଳପ୍ରଦ ହେବ। ଶୁଭରଙ୍ଗ ହିସାବରେ ଧଳା, ସବୁଜ, କମଳା ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ ଏବଂ ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଆଜି ପାଇଁ ଆପଣଙ୍କ ପାଇଁ ଟିପ୍ସ, ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ କିଛି ଅତର ବା ପରଫ୍ୟୁମ୍ ନିଜ ଶରୀରରେ ପକାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସମସ୍ୟାର ସମାଧାନ ମିଳିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣ ଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚ ବିଦ୍ୟା ଫଳପ୍ରଦ ହେବ। କୌଣସି ଉଚ୍ଚ ବିଦ୍ୟା ବା ଇଣ୍ଟରଭ୍ୟୁ ଥିଲେ ଏଥିରେ କୃତକାର୍ଯ୍ୟ ହୋଇପାରିବେ। ଆଜିର ଦିନରେ ଯେଉଁମାନେ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଭିଜା ଆପ୍ଲାଏ ହୋଇପାରେ ବା ଏ ନିମନ୍ତେ କିଛି ପ୍ରସ୍ତୁତ କରିପାରନ୍ତି। ଆଜି ଦିନରେ ଜମି, ଭୂମି ଇତ୍ୟାଦି ଆପଣ କ୍ରୟ କରିବେ। ଦିନ ଶୁଭରେ ଯାଉଥିବାରୁ ଲାଲ, ହଳଦୀ, ସବୁଜ, ସୁନେଲି ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରିବା ସହିତ ହନୁମାନଙ୍କ ମସ୍ତକରେ 7 ଗୋଟି ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି, ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ।
ରାଜନୈତିକ ବ୍ୟକ୍ତିବିଶେଷ ନିଜର ପ୍ରତିଆରାକୁ ଜାହିର କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପିଲାମାନଙ୍କ ସହିତ ଦୂରଯାତ୍ରା କରିବେ ବା ଭ୍ରମଣ କରିବେ। ବନ୍ଧୁ ଦର୍ଶନ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଫଳ ଭୋଗ କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଭଲରେ ଯାଉଥିବାରୁ ମାନସିକ ସ୍ଥିତି ଭଲ ରହିବ। ଦିନଟି ଭଲରେ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ମହୁ ଖାଇ ବା ଅଧ ଚାମଚ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ ସେ ସମସ୍ୟାର ଖଣ୍ଡନ ହେବ। ଆଜି ଦିନରେ କିଛି ନୂତନ ଅର୍ଥ ଆପଣ ପ୍ରାପ୍ତି କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ବାଣିଜ୍ୟିକ ସ୍ଥିତି ଉତ୍ତମ ରହିବ। ଆଜି ଦିନରେ ବନ୍ଧୁ ଦର୍ଶନ ସହିତ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ପରିବାର ସହିତ ସମୟ କଟାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5, 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କ ପାଖରେ କିଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଚଢ଼ାଇ ଭୋଗ କରି ତାକୁ ପ୍ରାପ୍ତି କରି ଦୂରଯାତ୍ରା କରନ୍ତୁ। ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ହେତୁକ ବାଧା ଦେଖା ଦେଇପାରେ। ଶାରୀରିକ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍, ମୁଣ୍ଡ ବିନ୍ଧିବା ଭଳି ସମସ୍ୟା ଦେଖା ଦେଇପାରେ। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ସବୁଜ, ହଳଦୀ, ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଭଗବାନ ଶିବଙ୍କ ମସ୍ତକରେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ଦିନଟି ଆପଣଙ୍କର ବହୁତ ଭଲରେ ବିତିବ। ପୂର୍ବରୁ କୌଣସି ବାଦ ବିବାଦୀୟ ସ୍ଥିତି ଥିଲେ ତାର ସମାଧାନ ହେବ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାର ସମାଧାନ ପାଇବେ। ଦିନ ଭଲରେ ଯାଉଥିବାରୁ ବନ୍ଧୁ ଦର୍ଶନ, ସୁସ୍ୱାଦୁ ଭୋଜନ ଗ୍ରହଣ, ଅପରାହ୍ନ ସମୟରେ କିଛି ପ୍ରୀତି ଭୋଜନ ବା ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଆଦି ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ, ସୁନେଲି, ଖଇର ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 3କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ନିଜ ପର୍ସରେ ବା ନିଜ ପାଖରେ ଗୋଟିଏ ହଳଦିଆ ରୁମାଲ ରଖନ୍ତୁ ବା ଖଣ୍ଡ ହଳଦୀ, ଶୁଖିଲା ଖଣ୍ଡ ହଳଦୀଟିଏ ରଖନ୍ତୁ, ଶୁଭଫଳ ପ୍ରାପ୍ତି କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କ ପାଇଁ ସୁଖପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।